ସରକାର ଦେଉଛନ୍ତି, ହେଲେ ଲୋକ ପାଉନାହାନ୍ତି। କାହିଁକି ପାଉନାହାନ୍ତି ଗରିବ ଅସହାୟ ଜନସାଧାରଣ? ପାଣିରେ ପଡୁଛି କୋଟି କୋଟି ଟଙ୍କା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚିବ ବୋଲି। ଏମିତିକି ବସୁଧା ଯୋଜନାରେ ସାଧାରଣ ଲୋକଙ୍କ ପାଖରେ ପାଣି ପହଞ୍ଚାଇବା ପାଇଁ ବିଶୁଦ୍ଧ ପାନୀୟ ଜଳର ଆୟୋଜନ କରୁଛନ୍ତି। କିନ୍ତୁ ପ୍ରଶାସନର ଉଦାସୀନତା ଏବଂ ଠିକାଦାରଙ୍କ ମଧୁର ସମ୍ପର୍କ ପାଇଁ ସରକାରଙ୍କ ଯୋଜନା ସବୁ ପାଣିରେ ପଡୁଛି ଏବଂ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ନାଳ ପାଣି ଏବଂ ଚୁଆ ପାଣି ଉପରେ ନିର୍ଭର କରିଆସୁଛନ୍ତି ଆଦିବାସୀ ଜନସାଧାରଣ। ଏପରି ଘଟଣା ଦେଖିବା ପାଇଁ ମିଳିଛି ରାଜକୋଷ ସିଂହଭାଗର ରାଜସ୍ୱରେ ଥିବା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ। ବସୁଧା ଯୋଜନାର ପାଇପ୍ ଫାଟି ରାସ୍ତାରେ କୃତ୍ରିମ ପୋଖରୀ ପାଲଟୁଛି ତ ଆଉ କେତେବେଳେ ପାଣି ଛାଡ଼ିବାର ନାଁ ଧରୁନାହାନ୍ତି ପାଣି ଛାଡୁଥିବା କର୍ମଚାରୀ। 2-3 ଦିନ ଧରି ହେଲା ସେରାଜୁଦ୍ଦିନ ଖଣି ପାଖରେ ପାଣି ପାଇପ୍ କଣା ହୋଇଯାଇଥିବା ହେତୁ ଆଖପାଖ ଅଞ୍ଚଳବାସୀଙ୍କ ପାଣି ସମସ୍ୟା ନ ଦେଖିଲେ ବିଶ୍ୱାସ କରିହେବନି। ଏଠିକାର ବାସିନ୍ଦା ପ୍ରଥମରୁ ଖଣି କମ୍ପାନୀ ଏବଂ କାରଖାନା ମାଲିକମାନଙ୍କ ଦ୍ୱାରା ସବୁ ସମୟରେ ପ୍ରତାରିତ ହେଉଥିବା ବେଳେ ଏବେ ସରକାରଙ୍କ ଯୋଜନା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ସାଜିଛି। ଏଠାରେ ବସୁଧା ଯୋଜନା ପାଲଟିଛି ପ୍ରହସନ। ଏଠାକାର ବାସିନ୍ଦା ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଫଳ ଶୂନ। ତେଣୁ ବସୁଧା ଯୋଜନାରେ ଯଥାଶୀଘ୍ର ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କାରଣ ସରକାରଙ୍କ ଯୋଜନା ତାଙ୍କ ପାଇଁ କାମ କରୁନି ବୋଲି ସେମାନେ କହୁଛନ୍ତି। ତେବେ ଆସୁଥିବା ସବୁ ସୁବିଧା ଯାଉଛି କୁଆଡ଼େ ବୋଲି ଅଞ୍ଚଳବାସୀଙ୍କ ପ୍ରଶ୍ନ। ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ବୋଲି ସେମାନେ କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଇ ଟିଭି।